ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ 37,252 ଭୋଟରେ ଥିବାବେଳେ ବିଜେଡି ପ୍ରାର୍ଥୀ ସାବିତ୍ରୀ ପ୍ରଧାନ 26,271 ଭୋଟରେ ଅଛନ୍ତି। ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ 10,981 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ପ୍ରଧାନଙ୍କଠାରୁ ଆଗରେ ଅଛନ୍ତି। ଜଗତସିଂହପୁର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ 4956 ଭୋଟରେ ଥିବାବେଳେ ବିଜେପିର ବିଭୁପ୍ରସାଦ ତରାଇ 4089, କଂଗ୍ରେସ ରବୀନ୍ଦ୍ର ସେଠୀ 1241 ଭୋଟରେ ଅଛନ୍ତି। 856 ଭୋଟରେ ଆଗୁଆ ଅଛି ବିଜେଡି। ସେହିଭଳି କଟକ ବାରବାଟୀ ବିଧାନସଭା କ୍ଷେତ୍ରରେ ବିଜେଡିରୁ ପ୍ରକାଶ ବେହେରା 2007, ବିଜେପିର ପୂର୍ଣ୍ଣଚନ୍ଦ୍ର ମହାପାତ୍ର 2476, କଂଗ୍ରେସର ସୋଫିଆ ଫିରଦୋସ 1928। 550 ଖଣ୍ଡ ଭୋଟରେ ଆଗୁଆ ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି। କଟକ ସାଲେପୁର ବିଧାନସଭା କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରା 3161 ଭୋଟ, ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟ 3159 ଖଣ୍ଡ ଭୋଟ, କଂଗ୍ରେସ ପ୍ରାର୍ଥୀ ୟାକୁବ ଖାନ 342 ଖଣ୍ଡ ଭୋଟ। ଦୁଇ ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରା। କଟକ ବାରବାଟୀ ବିଧାନସଭା କ୍ଷେତ୍ରରୁ ବିଜେଡିର ପ୍ରକାଶ ବେହେରା 2007 ଖଣ୍ଡ ଭୋଟ, ବିଜେପିରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର 2476 ଖଣ୍ଡ ଭୋଟ, କଂଗ୍ରେସର ସୋଫିଆ ଫିରଦୋସ। କୋଟପଡ଼ା ବିଧାନସଭା କ୍ଷେତ୍ରରୁ ବିଜେଡି 2971, ବିଜେପି 6209 ଖଣ୍ଡ, କଂଗ୍ରେସ 3495 ଖଣ୍ଡ ଭୋଟ ପାଇଥିବା ବେଳେ 2238 ଭୋଟରେ ବିଜେପି ଆଗୁଆ ଅଛି। ସେହିଭଳି କଟକ ଚୌଦ୍ୱାର ବିଧାନସଭା କ୍ଷେତ୍ରରୁ 1102 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ। କଟକ ସଦର ବିଧାନସଭା କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା 4433 ଭୋଟ, କଂଗ୍ରେସର ରାମଚନ୍ଦ୍ର ଗୋଛାଏ 240 ଖଣ୍ଡ ଭୋଟ, ବିଜେପିର ପ୍ରକାଶ ଚନ୍ଦ୍ର ସେଠୀ 3720 ଖଣ୍ଡ ଭୋଟରେ ଥିବାବେଳେ 1887 ଭୋଟରେ ଆଗୁଆ ରହିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା। ସେହିଭଳି କଟକ ଲୋକସଭା ଆସନରୁ ବିଜେଡିର ସଂତୃପ୍ତ ମିଶ୍ର 21,520 ଖଣ୍ଡ ଭୋଟରେ ଥିବାବେଳେ ବିଜେପିର ଭର୍ତ୍ତୃହରି ମହତାବ 21,531, କଂଗ୍ରେସର ସୁରେଶ ମହାପାତ୍ର 6461 ଖଣ୍ଡ ଭୋଟରେ ଥିବାବେଳେ ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ 11 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି।